ଓମ୍ ଶାନ୍ତି। ଆଜି ଆମେ ଶୁଣିବା ଆସନ୍ତୁ 2 ଏପ୍ରିଲ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ଆମକୁ ମୋହଜିତ ବିଷୟରେ କହୁଛନ୍ତି, ମୋହଜିତ ହେବା ପାଇଁ ଶିକ୍ଷା ଦେଉଛନ୍ତି ଏବଂ ନିରନ୍ତର ଆମେ ଯୋଗଯୁକ୍ତ ସ୍ଥିତିରେ କିପରି ରହିବା, ହୃଦୟରେ ସ୍ନେହ ଏକମାତ୍ର ବାବାଙ୍କର ହିଁ ରହିବା ଉଚିତ। ପରମପିତା ପରମାତ୍ମାଙ୍କୁ ଆମେ ହୃଦୟ ସହିତ ଭଲ ପାଇବା। ସେ ହେଉଛନ୍ତି ଆମର ପ୍ରିୟତମ ଏବଂ ଆମେ ସମସ୍ତେ ହେଉଛୁ ତାଙ୍କର ପ୍ରିୟତମା। ପରମପିତା ପରମାତ୍ମା କହୁଛନ୍ତି ଯେ ହେ ମୋର ସନ୍ତାନମାନେ, ମୁଁ ହିଁ ତୁମର ମାତା ପିତା, ବନ୍ଧୁ ସଖା, ସବୁ କିଛି ମୋତେ ହିଁ ତୁମେ ମନେ ପକାଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ମାତା ପିତାଙ୍କର କୁଟୁମ୍ବରେ ଆସିବାକୁ ଚାହୁଁଛ ତେବେ ତାଙ୍କୁ ପୁରା ପୁରା ଅନୁକରଣ କର, ତାଙ୍କ ଭଳି ମଧୁମୟ ହୁଅ, ଭଲ ଭାବରେ ପାଠ ପଢ଼। ଆଜିର ପ୍ରଶ୍ନ ହେଲା, କେଉଁ ଗୁହ୍ୟ ରହସ୍ୟଯୁକ୍ତ କଥାକୁ ବୁଝିବା ପାଇଁ ବହୁତ ସୂକ୍ଷ୍ମ ବୁଦ୍ଧି ଦରକାର? ବାବାଙ୍କ ଉତ୍ତର ହେଲା, ବ୍ରହ୍ମା ସରସ୍ୱତୀ ବାସ୍ତବରେ ମମ୍ମା ବାବା ନୁହନ୍ତି। ସରସ୍ୱତୀ ତ ବ୍ରହ୍ମାଙ୍କର କନ୍ୟା, ସେ ମଧ୍ୟ ବ୍ରହ୍ମାକୁମାରୀ ଅଟନ୍ତି। ବ୍ରହ୍ମା ହିଁ ବାସ୍ତବରେ ତୁମର ବଡ଼ ମା ଅଟନ୍ତି, କିନ୍ତୁ ପୁରୁଷ ହୋଇଥିବା କାରଣରୁ ଜଗଦମ୍ବାଙ୍କୁ ମାର ସ୍ଥାନ ଦିଆଯାଇଛି। ଏହା ଅତି ଗହନ ରହସ୍ୟଯୁକ୍ତ ବିଷୟ, ଯାହାକୁ ବୁଝିବା ପାଇଁ ବହୁତ ସୂକ୍ଷ୍ମ ବୁଦ୍ଧି ଦରକାର। ସୂକ୍ଷ୍ମବତନବାସୀ ବ୍ରହ୍ମାଙ୍କୁ ପ୍ରଜାପିତା କୁହାଯିବ ନାହିଁ, ସେ ଏହିଠାରେ ହିଁ ପ୍ରଜାପିତା ଅଟନ୍ତି। ଏହି ବ୍ୟକ୍ତ ବ୍ରହ୍ମା ଯେତେବେଳେ ସମ୍ପୂର୍ଣ୍ଣ ପବିତ୍ର ହୋଇଯାଉଛନ୍ତି, ସେତେବେଳେ ତାଙ୍କର ଅବ୍ୟକ୍ତ ରୂପ ଦେଖାଯାଉଛି। ସେଠାରେ ମୁବି ଅର୍ଥାତ୍ ଇଙ୍ଗିତ ଦ୍ୱାରା ସବୁ କାର୍ଯ୍ୟ ଚାଲିଥାଏ। ଦେବତାମାନଙ୍କର ସଭା ମଧ୍ୟ ଲାଗିଥାଏ। ଏହା ମଧ୍ୟ ଅତି ଗହନ ଏବଂ ବୁଝିବା ଭଳି କଥା। ଆଜିର ଗୀତ ହେଉଛି, ମାତା ଓ ମାତା ତୁ ହେ ସବକି ଭାଗ୍ୟ ବିଧାତା। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ଏହା ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏଠାରେ କିଏ ପାଠ ପଢ଼ାଉଛନ୍ତି? ଈଶ୍ୱର। ଈଶ୍ୱର ତ ଜଣେ ହିଁ ଅଟନ୍ତି, ତେବେ ତାଙ୍କର ଶାସ୍ତ୍ର ମଧ୍ୟ ଗୋଟିଏ ହେବା ଦରକାର। ଯେପରି ଧର୍ମସ୍ଥାପକ ଜଣେ ହୋଇଥାନ୍ତି, ତାଙ୍କର ଶାସ୍ତ୍ର ବି ଗୋଟିଏ ହେବା ଉଚିତ। ଅନେକ ଛୋଟମୋଟ ପୁସ୍ତକ ରଚନା କରିଦେଇଛନ୍ତି, ବାସ୍ତବରେ ଶାସ୍ତ୍ର ତ ଗୋଟିଏ ହୋଇଥାଏ। ଏହା ହେଉଛି ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ। ପିତାଙ୍କର ବିଶ୍ୱବିଦ୍ୟାଳୟ ତ କେଉଁଠି ହୋଇନଥାଏ, ସରକାରଙ୍କର ହିଁ ବିଶ୍ୱବିଦ୍ୟାଳୟ ରହିଥାଏ। ଏହାକୁ ମାତା ପିତାଙ୍କର ବିଶ୍ୱବିଦ୍ୟାଳୟ ବୋଲି କୁହାଯାଉଛି। କେଉଁ ମାତା ପିତା? ପୁଣି ଦେବୀ ଦେବତାଙ୍କ ନାମ କହିଦେବେ। ଗାୟନ ମଧ୍ୟ କରୁଛନ୍ତି ଯେ ତୁମେ ମାତା ପିତା, ଆମେ ବାଳକ ତୁମର। ତେବେ ନିଶ୍ଚିତ ପ୍ରଥମେ ମାତା ହେଲେ ନା। ଭଗବାନୁବାଚ। ଏଠାରେ ଭଗବାନ ପାଠ ପଢ଼ାଉଛନ୍ତି, ଆଉ ଅନ୍ୟ ସବୁ ସ୍ଥାନରେ ମନୁଷ୍ୟ ମନୁଷ୍ୟମାନଙ୍କୁ ପାଠ ପଢ଼ାଉଛନ୍ତି। ଏଠାରେ ନିରାକାର ବାବା ତୁମ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ଏହି ବିଚିତ୍ର କଥା ମନୁଷ୍ୟ ସହଜରେ ବୁଝିପାରୁନାହାନ୍ତି। ଏପରି କେହି ବି କହିବେ ନାହିଁ ଯେ ନିରାକାର ପରମପିତା ପରମାତ୍ମା ଆମକୁ ପାଠ ପଢ଼ାଉଛନ୍ତି। ଏଠାରେ ତୁମକୁ ପରମପିତା ପରମାତ୍ମା ପଢ଼ାଉଛନ୍ତି। କାହାର ବି ବୁଦ୍ଧିରେ ଏ କଥା ନଥିବ, ନା ପଢ଼ିଲା ବାଲାଙ୍କର ବୁଦ୍ଧିରେ ଥିବ, ନା ପଢ଼େଇଲା ବାଲାଙ୍କର ବୁଦ୍ଧିରେ ଥିବ। ଏଠାରେ ତୁମେ ଜାଣୁଛ ଯେ ଈଶ୍ୱର ପିତା ଆମକୁ ପଢ଼ାଉଛନ୍ତି। ସମସ୍ତଙ୍କର ପିତା ସର୍ବୋଚ୍ଚ ସେହି ଜଣେ ହିଁ ଅଟନ୍ତି, ଅନ୍ୟ କେହି ପିତା ନାହାନ୍ତି। ବ୍ରହ୍ମାଙ୍କର ପିତା ମଧ୍ୟ ସିଏ ହିଁ ଅଟନ୍ତି। ତୁମକୁ ମଧ୍ୟ ସିଏ ହିଁ ପାଠ ପଢ଼ାଉଛନ୍ତି। ବ୍ରହ୍ମା ତ ପାଠ ପଢ଼ାଉନାହାନ୍ତି, ନିରାକାର ବାବା ହିଁ ପଢ଼ାଉଛନ୍ତି। ଯଦିଓ ମନୁଷ୍ୟମାନେ ଜାଣିଛନ୍ତି ଯେ ବ୍ରହ୍ମା ସରସ୍ୱତୀ ଆଦିଦେବ ଏବଂ ଆଦିଦେବୀ ଅଟନ୍ତି, କିନ୍ତୁ ତାଙ୍କଠାରୁ ମଧ୍ୟ ନିରାକାର ପିତା ଉଚ୍ଚ ଅଟନ୍ତି। ସିଏ ତ ସାକାରରେ ଅଛନ୍ତି। ତୁମେମାନେ ଜାଣିଛ ଯେ ନିରାକାର ପିତା ଆସି ପାଠ ପଢ଼ାଉଛନ୍ତି। ତୁମର ଜ୍ଞାନଦାତା ସେହି ଈଶ୍ୱର ପିତା ଅଟନ୍ତି। କହୁଛନ୍ତି ଯେ ଗୃହସ୍ଥ ବ୍ୟବହାରରେ ରହି ତୁମକୁ ଏହି ପାଠ ପଢ଼ିବାକୁ ହେବ। ବାସ୍ତବରେ ଗୃହସ୍ଥ ବ୍ୟବହାରରେ ସମସ୍ତେ ପାଠ ପଢ଼ିନଥାନ୍ତି। ସ୍କୁଲରେ କେହି କେହି କୋର୍ସ କରିଥିବେ। ଏଠାରେ ତୁମର ପୁରା ନିଶ୍ଚୟ ଅଛି ଯେ ଆମକୁ ନିରାକାର ପରମାତ୍ମା ପଢ଼ାଉଛନ୍ତି। ଏହି ସାକାର ମମ୍ମା ବାବା ମଧ୍ୟ ତାଙ୍କ ପାଖରେ ହିଁ ପଢ଼ୁଛନ୍ତି। ଏହା ବହୁତ ଗୁହ୍ୟ କଥା।
ଯେ ପର୍ଯ୍ୟନ୍ତ ବାବା ଆସି ନ ବୁଝାଉଛନ୍ତି, ସେ ପର୍ଯ୍ୟନ୍ତ କେହି ବୁଝିପାରିବେ ନାହିଁ। ତୁମେ ଯଦି ସରସ୍ୱତୀଙ୍କୁ ମମ୍ମା ବୋଲି କହୁଛ, କିନ୍ତୁ ଜାଣିଛ ଯେ ଇଏ ବ୍ରହ୍ମାଙ୍କର ପୋଷ୍ୟ କନ୍ୟା ଅଟନ୍ତି। ପୋଷ୍ୟ ତ ତୁମେ ମଧ୍ୟ ଅଟ, କିନ୍ତୁ ତୁମକୁ ମମ୍ମା କୁହାଯାଉନାହିଁ। ଏହା ହେଉଛି ଦେବୀ ପରିବାର। ମମ୍ମା, ବାବା, ଦାଦା, ଭାଇ, ଭଉଣୀ, ତୁମେ ହେଉଛ ବ୍ରହ୍ମାକୁମାର କୁମାରୀମାନେ। ସିଏ ମଧ୍ୟ ବ୍ରହ୍ମାକୁମାରୀ ସରସ୍ୱତୀ ଅଟନ୍ତି, କିନ୍ତୁ ତାଙ୍କୁ ଜଗଦମ୍ବା ବୋଲି କହୁଛ, କାହିଁକି ନା ଏହି ବ୍ରହ୍ମା ତ ପୁରୁଷ ହୋଇଗଲେ। ମମ୍ମାଙ୍କୁ ମଧ୍ୟ ବ୍ରହ୍ମାଙ୍କ ଦ୍ୱାରା ଶିବ ବାବା ହିଁ ରଚନା କରିଛନ୍ତି, କିନ୍ତୁ କାଇଦା ଅନୁସାରେ ମାତା ଦରକାର, ସେଥିପାଇଁ ମମ୍ମାଙ୍କୁ ନିମିତ୍ତ କରିଛନ୍ତି। ଏହା ବହୁତ ରମଣୀୟ କଥା ଅଟେ। ନୂଆ କେହି ଏ କଥା ବୁଝିପାରିବେ ନାହିଁ ଯେ ପର୍ଯ୍ୟନ୍ତ ସେମାନଙ୍କୁ ରଚୟିତା ଏବଂ ରଚନାର ପରିଚୟ ନ ମିଳିଛି, ସେ ପର୍ଯ୍ୟନ୍ତ ବହୁତ ମୁସ୍କିଲରେ ବୁଝିଥାନ୍ତି। ସେମାନେ କାହାକୁ ବୁଝେଇ ମଧ୍ୟ ପାରିବେ ନାହିଁ। ବେଦଶାସ୍ତ୍ର ଆଦି ପଢ଼ିବା, ଡାକ୍ତରୀ ପାଠ ପଢ଼ିବା, ଏସବୁ ହେଉଛି ମନୁଷ୍ୟ ସମାଜର ପାଠପଢ଼ା। ମନୁଷ୍ୟ ମନୁଷ୍ୟକୁ ହିଁ ପଢ଼ାଇଥାନ୍ତି। ଏପରି କେବେ କେହି କହିନଥାନ୍ତି ଯେ ମୁଁ ଆତ୍ମା ଆତ୍ମାମାନଙ୍କୁ ପଢ଼ାଉଛି। ଏଠାରେ ବାବା ତୁମକୁ ଦେହ ଅଭିମାନରୁ ମୁକ୍ତ କରି ଦେହି ଅଭିମାନୀ କରାଉଛନ୍ତି। ଦେହ ଅଭିମାନ ହେଉଛି ପ୍ରଥମ ନମ୍ବର ବିକାର। ଏଠାରେ ଦେହି ଅଭିମାନୀ କେହି ବି ନାହାନ୍ତି। ଜାଣିଛନ୍ତି ଯେ ଆତ୍ମା ଏବଂ ଶରୀର ଦୁଇଟି ଭିନ୍ନ ଭିନ୍ନ ଜିନିଷ ଅଟେ, କିନ୍ତୁ ଆତ୍ମା କେଉଁଠାରୁ ଆସିଥାଏ, ତାର ପିତା କିଏ, ଏକଥା ଜାଣିନାହାନ୍ତି। ନୂଆ ଦୁନିଆ ପାଇଁ ଏହା ହେଉଛି ନୂଆ ଜ୍ଞାନ। ନୂଆ ଦିଲ୍ଲୀ ବୋଲି କହିଥାନ୍ତି ନା, କିନ୍ତୁ ନୂଆ ଦୁନିଆରେ ଏହାର ନାମ ଦିଲ୍ଲୀ ରହିବ ନାହିଁ, ପରିସ୍ଥାନ କୁହାଯିବ। ପ୍ରଥମେ ଏହି ନିଶ୍ଚୟ ହେବା ଦରକାର ଯେ ଆମେ ଈଶ୍ୱରୀୟ ସନ୍ତାନ ଅଟୁ। ଦେବୀ ସନ୍ତାନ ଓ ଆସୁରୀ ସନ୍ତାନ ମଧ୍ୟରେ ରାତି ଦିନର ଫରକ ରହିଛି। ସେମାନେ ହେଲେ ଭ୍ରଷ୍ଟାଚାରୀ, ତୁମେ ହେଉଛ ଶ୍ରେଷ୍ଠାଚାରୀ। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ, ଆସି ଶ୍ରେଷ୍ଠାଚାରୀ କରାଅ। ଗୁରୁ ନାନକ ମଧ୍ୟ କହିଛନ୍ତି ଯେ ଭଗବାନ ଆସି ବିକାରଯୁକ୍ତ ବସ୍ତ୍ର ସଫା କରୁଛନ୍ତି। ତୁମେ ନିଜେ ପୂଜ୍ୟ, ପୁଣି ନିଜେ ପୂଜାରୀ କିପରି ହେଉଛ? ଏସବୁ ବୁଝିବାର କଥା। ଏକମାତ୍ର ପରମପିତା ପରମାତ୍ମା ହିଁ ସଦା ପୂଜ୍ୟ ଅଟନ୍ତି। ସିଏ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜ୍ୟ କରିଛନ୍ତି। ସିଏ ମଧ୍ୟ ପ୍ରଥମେ ମାତା ପିତାଙ୍କୁ ରଚନା କଲେ, ଅର୍ଥାତ୍ ମମା ବାବାଙ୍କୁ ପୋଷ୍ୟ କଲେ। ସିଏ ପତିତଙ୍କୁ ପବିତ୍ର କରୁଛନ୍ତି, ଆସୁଛନ୍ତି ମଧ୍ୟ ପତିତ ଦୁନିଆକୁ ପାବନ କରିବା ପାଇଁ। ସେଥିପାଇଁ ବ୍ରହ୍ମାଙ୍କର ଚିତ୍ରକୁ ଉପରେ ରଖିଛନ୍ତି, ନିଜେ ପୁଣି ତପସ୍ୟା କରୁଛନ୍ତି, ପତିତଙ୍କୁ ପୋଷ୍ୟ କରୁଛନ୍ତି। ବ୍ରହ୍ମା, ସରସ୍ୱତୀ ଏବଂ ପିଲାମାନଙ୍କର ନାମ ବଦଳି ଯାଉଛି। ତୁମେ ଜାଣିଛ ଯେ ବ୍ରହ୍ମାକୁମାର କୁମାରୀମାନେ ଦେବୀ ଦେବତା ହେବା ପାଇଁ ରାଜଯୋଗ ଶିଖୁଛନ୍ତି। ଇଏ ହେଉଛନ୍ତି ଈଶ୍ୱରୀୟ ସନ୍ତାନ ଅଥବା ବଂଶାବଳୀ। ଗୋଟିଏ ବୀଜରୁ ହିଁ ଏହି ବଂଶାବଳୀ ତିଆରି ହୋଇଛି। ତାହା ହେଉଛି ଆତ୍ମାମାନଙ୍କର ବଂଶାବଳୀ। ଏହା ହେଉଛି ମନୁଷ୍ୟମାନଙ୍କର ବଂଶାବଳୀ। ରୁଦ୍ରମାଳା ମଧ୍ୟ ଆତ୍ମାମାନଙ୍କର ବଂଶାବଳୀ ଅଟେ। ତେବେ ମନୁଷ୍ୟମାନଙ୍କର ବଂଶାବଳୀ କେଉଁଠି? ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏହା ହେଉଛି ରଚୟିତା ଏବଂ ରଚନାର ଜ୍ଞାନ, ଯାହାକୁ ତୁମେମାନେ ହିଁ ଶୁଣୁଛ। କିନ୍ତୁ କ୍ରମାନୁସାରେ ଧାରଣ ହେଉଥିବା କାରଣରୁ ରାଜାରାଣୀ ମଧ୍ୟ ହେଉଛନ୍ତି ଏବଂ ପ୍ରଜା ମଧ୍ୟ ହେଉଛନ୍ତି। ତେଣୁ ପୁରୁଷାର୍ଥ କରିବା ଦରକାର ଯେ କିପରି ମମ୍ମା ବାବାଙ୍କୁ ଅନୁକରଣ କରି ବହୁତ ମଧୁର ହେବୁ। ମମ୍ମା ବହୁତ ମଧୁର ସ୍ୱଭାବର ଅଟନ୍ତି, ସେଥିପାଇଁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଏହି ମମ୍ମା ବାବାଙ୍କୁ ଏବଂ ତୁମମାନଙ୍କୁ ମଧୁର ସ୍ୱଭାବଯୁକ୍ତ କରିଲା ବାଲା ଶିବ ବାବା ଅଟନ୍ତି। ମମ୍ମା ବାବା ଏବଂ ପିଲାମାନେ ଯେଉଁମାନେ ଭଲ ଭାବରେ ପଢ଼ୁଛନ୍ତି, ସେମାନଙ୍କର ବଂଶାବଳୀ ତିଆରି ହେଉଛି। ତେଣୁ ସେମାନଙ୍କର ସ୍ୱଭାବ ବହୁତ ମଧୁର ହେବା ଦରକାର। ସରସ୍ୱତୀଙ୍କୁ ବୀଣା ଦେଇଛନ୍ତି, ପୁଣି କୃଷ୍ଣଙ୍କୁ ମୁରଲୀ ଦେଇଛନ୍ତି, କେବଳ ନାମ ବଦଳାଇ ଦେଇଛନ୍ତି। ବାବା କହୁଛନ୍ତି, ଭଲ ଭାବରେ ପାଠ ପଢ଼, ଯେପରି ସ୍କୁଲରେ ଛାତ୍ରମାନେ ପାଠ ପଢ଼ୁଥିବାରୁ ତାଙ୍କର ବୁଦ୍ଧିରେ ସମସ୍ତ ଇତିହାସ ଭୂଗୋଳ ରହିଥାଏ। ମହମ୍ମଦ ଗଜନବୀ କେବେ ଆସିଥିଲେ, କିପରି ଲୁଟ କରି ନେଇଗଲେ, ମୁସଲମାନମାନେ ଅମୁକ ସ୍ଥାନରେ ଲଢ଼େଇ କରିଥିଲେ, ଇସଲାମୀ ବୌଦ୍ଧି ଆଦି ଯେଉଁମାନେ ଆସିଛନ୍ତି ସେମାନଙ୍କ ଇତିହାସ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହି ବେହଦର ଇତିହାସ ଭୂଗୋଳକୁ କେହି ଜାଣିନାହାନ୍ତି। ନୂଆ ଦୁନିଆ ପୁଣି ପୁରୁଣା କିପରି ହୋଇଥାଏ, ଡ୍ରାମା କେଉଁଠାରୁ ଆରମ୍ଭ ହୋଇଥାଏ, ମୂଲବତନ, ସୂକ୍ଷ୍ମବତନ, ପୁଣି ସ୍ଥୂଳବତନ, ପୁଣି ଏଠାରେ ଏହି ଚକ୍ର କିପରି ଘୁରୁଛି, ଏହି ପାଠ ତୁମେ ଏବେ ପଢ଼ୁଛ। ମୂଳବତନରେ ଆତ୍ମାମାନଙ୍କର ନିବାସ ସ୍ଥାନ ରହିଛି। ସୂକ୍ଷ୍ମବତନରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଛନ୍ତି। ଯେଉଁ ଆତ୍ମାମାନେ ପବିତ୍ର ଥିଲେ ସେମାନେ ପୁଣି କିପରି ପତିତ ହେଲେ, ପୁଣି କିପରି ପବିତ୍ର ହେବେ, ଏସବୁ କଥା ବୁଝାଯାଉଛି। ସୂକ୍ଷ୍ମବତନବାସୀ ବ୍ରହ୍ମାଙ୍କୁ ପ୍ରଜାପିତା ବୋଲି କହିବା ନାହିଁ। ପ୍ରଜାପିତା ତ ଏଠାରେ ଅଛନ୍ତି। ତୁମକୁ ସାକ୍ଷାତକାର ହୋଇଛି। ଯେବେ ଏହି ବ୍ୟକ୍ତ ବ୍ରହ୍ମା ସମ୍ପୂର୍ଣ୍ଣ ପବିତ୍ର ହୋଇଯାଉଛନ୍ତି, ସୂକ୍ଷ୍ମବତନରେ ସମ୍ପୂର୍ଣ୍ଣ ଅବ୍ୟକ୍ତ ରୂପେ ସ୍ଥାନିତ ହେଉଛନ୍ତି। ଧଳା ଆଲୁଅର ସୂକ୍ଷ୍ମ ରୂପ ହୋଇଥାଏ। ସେଠାକାର ବାର୍ତ୍ତାଳାପ ମଧ୍ୟ ଇଶାରା ଦ୍ୱାରା ଚାଲିଥାଏ। ସୂକ୍ଷ୍ମବତନ କ'ଣ, ସେଠାକୁ କିଏ ଯାଇପାରିବେ, ଏକଥା ତୁମେ ଜାଣିଛ। ଏଠାରେ ମମ୍ମା ବାବାଙ୍କୁ ତୁମେ ଦେଖୁଛ, ସେଠାରେ ଦେବତାମାନେ ଆସି ସଭା କରିଥାନ୍ତି। କାହିଁକି ନା ଦେବତାମାନେ ପତିତ ଦୁନିଆରେ ତ ପାଦ ରଖିପାରିବେ ନାହିଁ, ସେଥିପାଇଁ ସୂକ୍ଷ୍ମବତନରେ ମିଶିଥାନ୍ତି। ସେଠାରେ ବାପଘର ଏବଂ ଶ୍ୱଶୁର ଘର ଲୋକଙ୍କର ମିଳନ ହୋଇଥାଏ। ନଚେତ୍ ବ୍ରାହ୍ମଣ ଏବଂ ଦେବତାମାନେ କିପରି ମିଶିବେ? ତେଣୁ ଏହା ମିଶିବାର ଉପାୟ ଅଟେ। ସମ୍ମୁଖରେ ସାକ୍ଷାତକାର କରିବା ପାଇଁ ମଧ୍ୟ ବୁଦ୍ଧି ଦ୍ୱାରା ଜାଣିବାକୁ ହେବ। ଏହା ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଯେପରି ମୀରାଙ୍କୁ ଘରେ ବସି ବୈକୁଣ୍ଠର ସାକ୍ଷାତକାର ହେଉଥିଲା, ସିଏ ନୃତ୍ୟ କରୁଥିଲେ। ଆରମ୍ଭରୁ ତୁମେ ମଧ୍ୟ ବହୁତ ସାକ୍ଷାତକାର କରିଛ। ରାଜଧାନୀ କିପରି ଚାଲିବ, ସେଠାକାର ନୀତି ପ୍ରଥା ସବୁ ବତାଉଥିଲେ। ସେ ସମୟରେ ତୁମର ସଂଖ୍ୟା କମ୍ ଥିଲା। ଅନ୍ୟମାନେ ସବୁ ଶେଷ ସମୟରେ ଦେଖିବେ ଦୁନିଆବାଲା ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବେ ଏବଂ ତୁମେ ସାକ୍ଷାତକାର କରି ଚାଲିବ। ମନୁଷ୍ୟମାନେ ତ ହାୟ ହାୟ କରିବାକୁ ଲାଗିବେ। କାହାର ଦବି ରହିବ ମାଟି ତଳେ, କାହାର ଚୋର ନେଇଯିବେ, କାହାର ରାଜା ଖାଇବେ। ସଫଳ ହେବ ତାଙ୍କର ଯେ ଈଶ୍ୱରଙ୍କ ଅର୍ଥରେ ଦାନ ଦେବେ। ବର୍ତ୍ତମାନ ସମୟରେ ତ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି, ତଥାପି ତାଙ୍କର ପଦ କେତେ ଉଚ୍ଚ ଅଟେ। କିନ୍ତୁ ବର୍ତ୍ତମାନ ସମୟରେ କାହାର ବି ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ନଥିବା କାରଣରୁ ତାଙ୍କୁ ଚିହ୍ନି ନାହାନ୍ତି। କନ୍ୟା ଯେବେ ଥରେ ବରଙ୍କୁ ଜାଣିଯାଏ, ତେବେ ତା ସହ ସ୍ନେହ ଯୋଡ଼ି ହୋଇଯାଇଥାଏ। ଯଦି ନ ଜାଣିଛନ୍ତି, ତେବେ ସ୍ନେହ ମଧ୍ୟ ରହିବ ନାହିଁ। ତୁମମାନଙ୍କ ଭିତରେ ବି କ୍ରମାନୁସାରେ ସ୍ନେହ ରହିଛି। ନିରନ୍ତର ୟାଦ କରିବା ଦ୍ୱାରା ପ୍ରୀତି ମଧ୍ୟ ଦରକାର। କିନ୍ତୁ ପିଲାମାନେ ପ୍ରୀତମକୁ ଭୁଲି ଯାଉଛନ୍ତି। ବ୍ରହ୍ମା ବାବା କହୁଛନ୍ତି, ମୁଁ ମଧ୍ୟ ଭୁଲି ଯାଉଛି। ତୁମକୁ 5000 ବର୍ଷ ପରେ ପୁଣି ଏହି ଶିକ୍ଷା ମିଳୁଛି ଯେ ନିଜକୁ ଆତ୍ମା ଭାବ, ପରମାତ୍ମାଙ୍କୁ ୟାଦ କର। ଏହି ୟାଦ ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ। ଏବେ ତ ବିକର୍ମାଜିତ ହେବାକୁ ପଡ଼ିବ। ପ୍ରଥମେ ଯେଉଁମାନେ ସତ୍ୟଯୁଗକୁ ଆସୁଛନ୍ତି ତାଙ୍କୁ ବିକର୍ମାଜିତ କହିବା, ପତିତଙ୍କୁ ବିକର୍ମୀ, ପବିତ୍ରଙ୍କୁ ସୁକର୍ମୀ କହିବା। ସତ୍ୟଯୁଗରେ ବିକର୍ମାଜିତ ରାଜ୍ୟ ହୋଇଥାଏ, ପୁଣି ବିକର୍ମର ସମ୍ବତ ଚାଲିଥାଏ। 2500 ବର୍ଷ ବିକର୍ମାଜିତ ରହୁଛନ୍ତି, ପୁଣି ସେହିମାନେ ହିଁ ବିକର୍ମୀ ହୋଇଯାଉଛନ୍ତି। ତୁମେ ଏବେ ପୁରୁଷାର୍ଥ କରୁଛ ବିକର୍ମାଜିତ ରାଜତ୍ୱରେ ଆସିବା ପାଇଁ। ମୋହଜିତ ରାଜାଙ୍କର କାହାଣୀ ତ ରହିଛି ନା। ପତିତ ରାଜ୍ୟ କେବେ ଚାଲିଥାଏ, ପବିତ୍ର ରାଜ୍ୟ କେବେ ଚାଲିଥାଏ, ଏସବୁ କଥା ତୁମେ ହିଁ ଜାଣିଛ। ଶିବ ବାବା ପବିତ୍ର କରୁଛନ୍ତି, ତାଙ୍କର ମଧ୍ୟ ଚିତ୍ର ରହିଛି। ରାବଣ ପତିତ କରୁଛି, ତାର ମଧ୍ୟ ଚିତ୍ର ରହିଛି। ତୁମେ ଜାଣିଛ ଯେ ବାସ୍ତବରେ ଏବେ ରାବଣ ରାଜ୍ୟ ଚାଲିଛି। ସେଥିପାଇଁ ଯେଉଁ ସୃଷ୍ଟିଚକ୍ରର ଚିହ୍ନ ରହିଛି ତାପରେ ଲେଖିବାକୁ ପଡ଼ିବ।
ଆଜିର ଭାରତ ଏବଂ କାଲିର ଭାରତ ଏସବୁ ହେବାର ତ ଅଛି ନା? ତୁମେ ଜାଣିଛ ଯେ ଏହା ହେଉଛି ମୃତ୍ୟୁଲୋକ। ଏଠାରେ ଅକାଳ ମୃତ୍ୟୁ ହେଉଛି, ସେଠାରେ ଏପରି ହୋଇନଥାଏ। ସେଥିପାଇଁ ତାକୁ ଅମରଲୋକ କୁହାଯାଉଛି। ରାମରାଜ୍ୟ ସତ୍ୟଯୁଗରୁ ଆରମ୍ଭ ହୋଇଥାଏ, ରାବଣ ରାଜ୍ୟ ଦ୍ୱାପରରୁ ଆରମ୍ଭ ହୋଇଥାଏ। ଏସବୁ କଥା ତୁମେ ହିଁ ବୁଝୁଛ। ମନୁଷ୍ୟମାନେ ତ ସବୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ମୁଁ ତୁମମାନଙ୍କୁ ସମସ୍ତ ରହସ୍ୟ ବୁଝାଉଛି। ତୁମେ ହେଉଛ ବ୍ରହ୍ମା ମୁଖ ବଂଶାବଳୀ। ମୁଁ ତୁମକୁ ହିଁ ବୁଝାଉଛି। ଏଥିରେ ବ୍ରହ୍ମା ସରସ୍ୱତୀ ମଧ୍ୟ ଆସିଯାଉଛନ୍ତି। ଇଏ ହେଉଛନ୍ତି ଜଗଦମ୍ବା। ମହିମା ବଢ଼ାଇବା ପାଇଁ ଏହାଙ୍କର ଗାୟନ ରହିଛି। ବାସ୍ତବରେ ବଡ଼ ମମ୍ମା ବ୍ରହ୍ମା ହିଁ ଅଟନ୍ତି ନା, କିନ୍ତୁ ତାଙ୍କର ଶରୀର ପୁରୁଷର ଅଟେ। ଏହା ହେଉଛି ବହୁତ ବଡ଼ ଗୁହ୍ୟ କଥା। ଜଗଦମ୍ବାଙ୍କର ନିଶ୍ଚିତ କେହି ମମ୍ମା ତ ଅଛନ୍ତି ନା? ସେ ବ୍ରହ୍ମାଙ୍କର କନ୍ୟା ଅଟନ୍ତି, କିନ୍ତୁ ସରସ୍ୱତୀଙ୍କର ମମ୍ମା କେଉଁଠି ଅଛନ୍ତି? କାହା ଦ୍ୱାରା ଏହାଙ୍କୁ ରଚନା କଲେ? ଏହି ବ୍ରହ୍ମା ହିଁ ହେଉଛନ୍ତି ବଡ଼ ମା। ବାବା ଏହାଙ୍କ ଦ୍ୱାରା ପୁତ୍ର ଏବଂ କନ୍ୟାମାନଙ୍କୁ ରଚନା କରୁଛନ୍ତି। ଏହିସବୁ କଥାକୁ ବୁଝିବା ପାଇଁ ବହୁତ ଭଲ ବୁଦ୍ଧି ଦରକାର। କୁମାରୀମାନେ ଭଲ ଭାବେ ବୁଝିଥାନ୍ତି। ମମ୍ମା ବି କୁମାରୀ ଅଟନ୍ତି ନା? ଯଦି ବ୍ରହ୍ମଚର୍ଯ୍ୟ ଭଙ୍ଗ ହୋଇଯିବ, ତେବେ ଧାରଣା ହୋଇପାରିବ ନାହିଁ। ଗୃହସ୍ଥ ଧର୍ମ ତ ସତ୍ୟଯୁଗରେ ଥିଲା, କିନ୍ତୁ ତାକୁ ପବିତ୍ର ବୋଲି କୁହାଯାଉଥିଲା। ଏଠାରେ ସମସ୍ତେ ପତିତ ଅଟନ୍ତି। ଶ୍ରୀକୃଷ୍ଣଙ୍କର କେତେ ମହିମା କରୁଛନ୍ତି। ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ। ଏଠାରେ ତ କେହି ବି ମନୁଷ୍ୟ ଏପରି ହୋଇପାରିବେ ନାହିଁ। ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ଦେହ ଅହଙ୍କାରର ନାମ ହିଁ ନଥାଏ। ସେଠାରେ ସେମାନଙ୍କର ଏହି ଜ୍ଞାନ ରହିବ ଯେ ଆମେ ଏହି ପୁରୁଣା ଦେହକୁ ଛାଡ଼ି ନୂଆ ଦେହ ନେବୁ। ତେଣୁ ଆତ୍ମ ଅଭିମାନୀ ହୋଇ ରହିଥାନ୍ତି। ଏଠାରେ ଦେହ ଅଭିମାନ ହୋଇ ଯାଇଛନ୍ତି। ଏବେ ତୁମକୁ ଶିଖାଯାଉଛି, ନିଜକୁ ଆତ୍ମା ବୋଲି ଭାବ। ତୁମକୁ ଏହି ପୁରୁଣା ଶରୀର ଛାଡ଼ି ଘରକୁ ଯିବାକୁ ହେବ, ପୁଣି ନୂଆ ଶରୀର ନୂଆ ଦୁନିଆରେ ନେବ। ବୁଝିଲ? ଆଚ୍ଛା, ମିଠା ମିଠା ସିକିଲଧା ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିରନ୍ତର ଯୋଗଯୁକ୍ତ ସ୍ଥିତିରେ ରହିବା ପାଇଁ ହୃଦୟର ସ୍ନେହ ଏକମାତ୍ର ବାବାଙ୍କ ସହିତ ରଖିବାକୁ ହେବ। ନିଜର ପ୍ରିୟତମଙ୍କୁ କେବେ ବି ଭୁଲିବାର ନାହିଁ। 2 ନମ୍ବର ପଏଣ୍ଟ ହେଲା, ବିକର୍ମାଜିତ ରାଜତ୍ୱରେ ଜନ୍ମ ନେବା ପାଇଁ ମୋହଜିତ ହେବାକୁ ପଡ଼ିବ, ସୁକର୍ମ କରିବାକୁ ହେବ, କୌଣସି ପ୍ରକାରର ବିକର୍ମ କରିବାର ନାହିଁ। ଆଜିର ବରଦାନ ହେଲା, ନିଜର ସୂକ୍ଷ୍ମ ଚେକିଂ ଦ୍ୱାରା ପାପର ବୋଝ ଗୁଡ଼ିକୁ ସମାପ୍ତ କରି ସମାନ ଏବଂ ସମ୍ପନ୍ନ ହୁଅ। ବରଦାନର ବିସ୍ତାର ହେଲା, ଯଦି କୌଣସି ପ୍ରକାରର ଅସତ୍ୟ ବା ବ୍ୟର୍ଥ କଥା ଦେଖିଲ ବା ଶୁଣିଲ ଏବଂ ନିଜକୁ ବାୟୁମଣ୍ଡଳରେ ଖେଳାଇ ଦେଲ, ଶୁଣିବା ପରେ ତାକୁ ନିଜ ଭିତରେ ଚାପି ରଖିପାରିଲ ନାହିଁ, ତେବେ ଏହିଭଳି ବ୍ୟର୍ଥ କଥାଗୁଡ଼ିକୁ ଚାରିଆଡ଼େ ଶୁଣାଇବା ମଧ୍ୟ ପାପର ଅଂଶ ଅଟେ। ଏହିଭଳି ଛୋଟ ଛୋଟ ପାପ ଉଡ଼ିବାର କଳାକୁ ସମାପ୍ତ କରିଦେଇଥାଏ। ଏହିଭଳି ସମାଚାରକୁ ଶୁଣାଇବା ବାଲା ଉପରେ ମଧ୍ୟ ପାପ ଚଢ଼ିଥାଏ ଏବଂ ଶୁଣାଇବା ବାଲା ଉପରେ ତାଠାରୁ ଅଧିକ ପାପ ଚଢ଼ିଥାଏ। ସେଥିପାଇଁ ନିଜର ସୂକ୍ଷ୍ମ ଚେକିଂ କରି ଏହିଭଳି ପାପର ବୋଝକୁ ସମାପ୍ତ କର, ତେବେ ଯାଇ ବାବାଙ୍କ ସମାନ ସମ୍ପନ୍ନ ହୋଇପାରିବ। ଆଜିର ସ୍ଲୋଗାନ ହେଲା, ଯଦି ବାହାନାବାଜିକୁ ସମାପ୍ତ କରିଦେବ, ତେବେ ବେହଦର ବୈରାଗ୍ୟ ବୃତ୍ତି ଜାଗ୍ରତ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।